Good morning friends, welcome back to my another vlog. ଆଉ ଆଜି ଚାଲନ୍ତୁ ଯିବା ଟିକେ କଟକ ଆଡ଼େ ବୁଲିକି ଆସିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଦମଦାର ଭିଡ଼ିଓ ଦେଖିବା ପାଇଁ ଡେଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ରହିଛି ମାଆର ହାଣ୍ଡିଶାଳ, ଭଲ ହୋଟେଲଟା ରହିଛି ଏଠି। ଏବେ ଆମେ ଓଭର ବ୍ରିଜ୍ ଉପରେ ଯାଉଛୁ।
ହଁ, ଦିଟା ରାସ୍ତା କଣ ତିଆରି ହଉଛି ଏପଟେ? ନୂଆ ଗୋଟେ ଇଏ ଓଭରବ୍ରିଜ ଗୋଟେ ହଉଛି।
ବିଲ୍ଡିଂ ଲୋଡ ହେଇଛି ବୋଧେ। 1, 2, 1, 2, 3, 4, 5, 6, 7, 8, 9, 10, 11, 12, 20, 25 ତାଲା ହେଇଯିବ।
ବାମ ପଟେ ଦେଖିପାରୁଥିବେ ମାଙ୍କ ପୀଠ ରହିଛି। ଉପରେ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ଯାଉଛି।
ଆପଣ ଏଇଟା କଟକ ଟ୍ରେନ୍ ପାର୍କ।
ପାର୍କଟା ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କ ହେଇଛି। ଏତେ ଜୋରସେ ଖରା ହଉଛି, ତଥାପି ଗୋଟେ ମଉସା ସେଠି କାମ କରୁଛନ୍ତି, ମାନିବାକୁ ପଡ଼ିବ।
ଦେଖିପାରୁଥିବେ, ମଉସା ମାନେ ବଢ଼ିଆ ଭାବରେ ଖରା ହେଇକି, ଏତେ ଖରା ହେଲା ପରେ ବି ମଉସା କାମ କରୁଛନ୍ତି, ଦେଖିପାରୁଥିବେ।
ଏଇଟା ଦେଖିପାରୁଥିବେ କଟକର ନେତାଜୀ ବସ୍ ଟର୍ମିନାଲ।
ଆଉ କାମ ହଉଛି, ଦେଖିପାରୁଥିବେ। ସବୁ ଗାଡ଼ି ଫାଡ଼ି, ଟ୍ରାକ୍ଟର ସବୁ ଅଳିଆ ଗାଡ଼ି ଥୁଆ ହେଇଛି, ଅଳିଆ କ୍ଲିନ୍ ପାଇଁ, ସହର ଅଳିଆ କ୍ଲିନ୍ ପାଇଁ।
ହାଇକୋର୍ଟ ଯିବାକୁ ରୋଡ଼ ନା? ହାଇକୋର୍ଟ ଯିବାକୁ ରୋଡ଼।
High court last. ୟା ଭିତରେ ଓଡ଼ିଆଟା ଅଛି ଆମର ସେଇ ପାଖାପାଖି। ଟ୍ରେନ୍ ଗଲା ଉପରେ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।